ପୁଣି ଏକ ଭିଡିଓ ଜାରି କଲେ ଅନୁଭବ। କହିଛନ୍ତି, ମୋତେ ବଞ୍ଚିବାକୁ ଦିଅ ବର୍ଷା। ମୁଁ ଗାଳିଗୁଲଜ କଲେ 24 ଘଣ୍ଟା ମଦ୍ୟପାନ କରେ, ସାଙ୍ଗସାଥୀଙ୍କୁ ଘରକୁ ଡାକିଦିଏ, ସାଙ୍ଗସାଥୀଙ୍କ ସାମ୍ନାରେ ମଧ୍ୟ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦିଏ, ହାତରେ ମାରେ, ଗୋଡ଼ରେ ମାରେ ଆଉ ଲାଠିରେ ବି ମାରେ। ଏସବୁ ସେ ପିଟିସନରେ ଲେଖିଛନ୍ତି। ଯଦି ଏ କଥା ସତ, ତାହେଲେ ପୁଣି କାହିଁକି ରହିବାକୁ ଚାହୁଁଛ? ମୋତେ ଡିଭୋର୍ସ ଦିଅ, ମୋତେ ବଞ୍ଚିବାକୁ ଦିଅ ବର୍ଷା ବୋଲି ଭିଡିଓରେ କହିଛନ୍ତି ଅନୁଭବ ମହାନ୍ତି। ଭିଡିଓରେ ପ୍ରେମର ଆରମ୍ଭଠୁ କୋର୍ଟ କଚେରୀ ମାମଲା ପର୍ଯ୍ୟନ୍ତ ସବୁକିଛି ଟିକିନିଖି ବଖାଣିଛନ୍ତି ଅନୁଭବ।
ମୁଁ ଡିଭୋର୍ସ କ'ଣ ପାଇଁ ଫାଇଲ୍ କରିଛି, ଆଉ ଅନେକ ଜଣଙ୍କର ପ୍ରଶ୍ନ ଥିଲା କି ଭଲ ପାଇକି ଆରେଞ୍ଜ ମ୍ୟାରେଜ କରିକି ତାକୁ ବାହା ହେଲି, କିନ୍ତୁ ତାପରେ ଏତେ ବର୍ଷ କାହିଁକି ଚୁପ୍ ରହିଲି, ମଜା ନେଲି ଏତେ ବର୍ଷ, ତାପରେ କାହିଁକି ତାଙ୍କୁ ଛାଡୁଛି? ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା, ବାହାଘର ପୂର୍ବରୁ 6 ବର୍ଷର ଆମର ପ୍ରେମର ସମ୍ପର୍କ ଥିଲା। ନୋଟ୍ କରନ୍ତୁ ପ୍ଲିଜ। 2014 8 ଫେବୃଆରୀରେ ଆମେ ବାହା ହେଇଥିଲୁ। ତା ପୂର୍ବରୁ 2008 ନେଇଯାରେ ମେଘ ମତେ ଠାରୁ ଦି ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ବହୁତ ଭଲ ପାଇଥିଲି ମୁଁ ତାଙ୍କୁ ଏବଂ ସେବେଠୁ ନେଇକି 14 ପର୍ଯ୍ୟନ୍ତ 6 ବର୍ଷର ଭଲ ପାଇବାର ସମ୍ପର୍କ ଥିଲା। କିନ୍ତୁ ଏ ଭଲ ପାଇବାର ସମ୍ପର୍କରେ ମୁଁ ଯେତିକି ଭଲ ପାଇଥିଲି, ପରେ ଜାଣିଲି କି ସାମ୍ନାବାଲା ମନରେ ମୋ ପ୍ରତି କୌଣସି ପ୍ରକାର ଭଲ ପାଇବା ନଥିଲା। କାହିଁକି ଆପଣ ମୋତେ ଏନେ ପଚାରିବେ, ଆପଣ କହିବେ କି ବର୍ଷା ପ୍ରିୟଦର୍ଶିନୀ ସତ କହୁଛନ୍ତି, ମୁଁ ମିଛ କହୁଛି। ଯଦି ଏକଥା କହିବେ ତାହେଲେ ପବ୍ଲିକ ଡୋମେନରେ ଆଭେଲେବଲ ଅଛି ଆଜ୍ଞା, ବା ବର୍ଷାଙ୍କୁ ଆପଣ ପଚାରି ପାରିବେ ଯଦି ତାଙ୍କର ସେତିକି ସତ୍ସାହସ ଅଛି। ଡିଭୋର୍ସ ପିଟିସନ 2020ରେ ପ୍ରଥମ ମୁଁ ଫାଇଲ୍ କରିଥିଲି ଦିଲ୍ଲୀରେ। ଆଉ ଦିଲ୍ଲୀରେ କରିବାର କାରଣ ହେଉଛି ଏଇଆ କି ଗଣମାଧ୍ୟମଠୁ ବା ତାଙ୍କ ପ୍ରତି କୌଣସି ଅସମ୍ମାନ ନ ହଉ, ମୋ ପ୍ରତି କୌଣସି ଅସମ୍ମାନ ନ ହଉ, ଦୁଇ ଜଣଙ୍କର ପରିବାର ପ୍ରତି କୌଣସି ଅସମ୍ମାନ ନ ହଉ, ଏଠି ହଉ, କାହାକୁ କିଛି ଲୋକଲୋଚନରେ ବେଶୀ ନ ଆସୁ, ନା ମୁଁ ନା ସିଏ ନା ଆମ ପରିବାର କେହି ବଦନାମ ହୁଅନ୍ତୁ, ଭଲରେ ଭଲରେ ଆପୋଷ ବୁଝାମଣାରେ ଯାହା ବି ହଉ, ଯଦି କିଛି ଭଲ ହବାର ଅଛି ତାହେଲେ ଚୁପଚାପରେ ହଉ, ଯଦି କିଛି ଅଲଗା ହବା ବା ସେମିତି ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବାର ଅଛି ତାହେଲେ ସିଏ ବି ଚୁପଚାପରେ ହଉ, ଅତି ସମ୍ମାନର ସହ ହଉ। ଯାହାକୁ ସିଏ ଟ୍ରାନ୍ସଫର କରିକି ଓଡ଼ିଶା ନେବାକୁ ଚାହିଁଲେ, କାରଣ ସିଏ ହିଁ ଚାହୁଁଥିଲେ ଲୋକଙ୍କ ସାମ୍ନାରେ ଆସୁ, ଯେମିତି ମିଡ଼ିଆ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ସବୁ ଜିନିଷ ଆସୁ ବୋଲି ସିଏ ହିଁ ଅବଜେକ୍ସନ କରିଥିଲେ ଯେତେବେଳେ ଆମେ ମନା କରିଥିଲୁ। ଆମେ କହିଥିଲୁ ନ ଆସୁ ବୋଲି, ସେ କହିଥିଲେ ଆସୁ ବୋଲି। ତାଙ୍କର ପେଟିସନରେ ଆଗ ମୁଁ ଡିଭୋର୍ସ ପିଟିସନ ଫାଇଲ୍ କଲି 2020 ଜୁଲାଇ ମାସରେ। ତା ପୂର୍ବରୁ 6 6.5 ବର୍ଷ ଖାଲି ମୁଁ ନୁହେଁ, ଆମ ପରିବାରର ପ୍ରତ୍ୟେକ ସଦସ୍ୟ ସମସ୍ତେ ପ୍ରାୟ, ବିଶେଷ କରି ଗୁରୁଜନମାନେ ବହୁତ ଚେଷ୍ଟା କରିଥିଲେ ତାଙ୍କୁ ବୁଝେଇବା ପାଇଁ। ତାଙ୍କ ପରିବାର ସହିତ ଆମ ପରିବାରର ଆଲୋଚନା ଅନେକ ଥର ହେଇଛି, ଅନେକ ଥର ହେଇଛି। କେବେ ବି ଏମିତି ନୁହଁ କି 6 ବର୍ଷ 7 ବର୍ଷ ଆମେ ଅତି ଖୁସିରେ ଥିଲୁ, ହଠାତ୍ ମୁଁ ବାହାରିକି କହିଲି କି ମୁଁ ଡିଭୋର୍ସ ନେବାକୁ ଚାହୁଁଛି। No, it is not the fact. 2014ରେ ଯେତେବେଳେ ଆମର ବାହାଘର ହେଲା, ତାର ଠିକ ବର୍ଷେ ପୂର୍ବରୁ 2013ରେ, ଛାଡ଼ି ଦିଅନ୍ତୁ, ମୁଁ ବର୍ଷାଙ୍କର ପେଟିସନକୁ ଆସିବି। ମୁଁ ମୋର ପେଟିସନରେ ଲେଖିଥିଲି, ମୋର ଡିଭୋର୍ସ ପ୍ରଥମ ଯେହେତୁ ମୁଁ ଫାଇଲ୍ କରିଥିଲି, ମୋର ଏକମାତ୍ର ରିଜନ ଥିଲା ନନ୍ କନଜୁମେସନ ଅଫ୍ ମ୍ୟାରେଜ। ବାହାଘରକୁ 8 ବର୍ଷ ପୁରିଗଲାଣି, ମତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ।
ଆପଣ ଯଦି ବୁଝିପାରୁଛନ୍ତି, ତାହେଲେ ଦୟାକରିକି ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ନିଜକୁ ମୋ ଜାଗାରେ ରଖିକି ଥରଟେ ଚିନ୍ତା କରନ୍ତୁ, ବା ନିଜ ଭାଇକୁ, କାହାକୁ, ନିଜ ପୁଅକୁ, ନିଜ ପରିବାର ଜଣେ ପୁରୁଷକୁ ରଖିକି ଚିନ୍ତା କରନ୍ତୁ ବା ମହିଳାକୁ ରଖିକି ଚିନ୍ତା କରନ୍ତୁ ନା। କାହିଁ ଜଣେ ପୁରୁଷକୁ ଖାଲି ରଖିବେ?